ଦିଗନ୍ତ ନିଉଜ୍ ଆଉ ଲାଇକ୍, ସେୟାର, କମେଣ୍ଟ କରିବା ସହ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ।
ଅଣ୍ଡରରେ ପାଣପୋଷି ଗାଁରେ ଟୀକାକରଣ କାର୍ଯ୍ୟକ୍ରମ ଏନିମାଲ ହେଲ୍ଥ କ୍ୟାମ୍ପ ହେଉଥିଲା। ପାଖାପାଖି ଏଠାରେ 100 ଛେଳି, ଗାଈ ଗୋରୁ 50 ପାଖାପାଖି ଆସିଥିଲେ। ସେମାନଙ୍କୁ ଯେହେତୁ ବର୍ଷା ଋତୁ ଷ୍ଟାର୍ଟ ହେଉଛି, ସେମାନଙ୍କୁ ବିଭିନ୍ନ ପ୍ରକାରର ଟୀକା ଦିଆଗଲା।
ବିଭିନ୍ନ ପଶୁପକ୍ଷୀ ଚିକିତ୍ସା ଶିବିର। ପଶୁପକ୍ଷୀଙ୍କୁ ପ୍ରତ୍ୟେକଟି ପରିବାରର ସଦସ୍ୟମାନେ ଅତି ଆଦରରେ ପାଳନ କରିଥାନ୍ତି। ସେମାନଙ୍କ ଉତ୍ତମ ଚିକିତ୍ସା ଯତ୍ନ ନେବା ଆମମାନଙ୍କ କର୍ତ୍ତବ୍ୟ। ଏକ ସୁନ୍ଦର ଦୃଶ୍ୟ ଦେଖିବା ପାଇଁ ମିଳିଛି କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକର ପାନପୋଷି ଗ୍ରାମରେ। ଉଖୁଣ୍ଡାର ପ୍ରାଣୀ ଚିକିତ୍ସକ ଡାକ୍ତର ରବିରଞ୍ଜନ ନାୟକଙ୍କ ପୌରୋହିତ୍ୟରେ କେନ୍ଦୁଝରର ରୁରାଲ ସେଲ୍ଫ ଏମ୍ପ୍ଲୟମେଣ୍ଟ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ସର 30 ଜଣ ସଦସ୍ୟ ସଦସ୍ୟା ଆସି ଗ୍ରାମରେ ପହଞ୍ଚି ଶତାଧିକ ପଶୁପକ୍ଷୀଙ୍କ ଚିକିତ୍ସା କରିଥିଲେ। ବିଭିନ୍ନ ରୋଗ ପାଇଁ ଔଷଧ ମଧ୍ୟ ପ୍ରଦାନ କରିଥିଲେ। ଡାକ୍ତର ନାୟକ ଗ୍ରାମବାସୀମାନଙ୍କୁ ବର୍ଷାକାଳୀନ ପଶୁପକ୍ଷୀଙ୍କ ଯତ୍ନ କିପରି ନିଆଯିବ ସେ ବିଷୟରେ ବୁଝାଇଥିଲେ।
ଏଇଟା ବି ସେଇ ଦେଖନ୍ତୁ, ଇଏ ହେଉଛି ସବକଟ ଦିଆଯିବ ଯେତେବେଳେ ଭ୍ୟାକ୍ସିନ୍ ବୁଝିପାରିଲେ? ଏଇଟା ହେଉଛି ସବକଟ।
ନା କହିବେ?
ନୀଳକଣ୍ଠ ମହାନ୍ତ ଆଜ୍ଞା।
ଆଜି ଏ ପାନପୋଷିରେ କ'ଣ ହେଉଛି?
ଏ ପାନପୋଷିରେ ଆଜି ପଶୁ ପକ୍ଷୀଙ୍କର ଆଉ ଚିକିତ୍ସା ପାଇଁ ଆମର ଉଖୁଣ୍ଡା ଭିଏସ୍ ଆସିଛନ୍ତି। କେଉଁଝର ବି ତାଙ୍କ ଷ୍ଟାଫ୍ ସବୁ ଆଉ ଗାଡ଼ିରେ ଆସିଛନ୍ତି। ଆଉ ଆସିକିନା ସବୁ ଚିକିତ୍ସା ଚାଲିଛି। ଆଉ ଟୀକା ଦିଆହେଲା, ବଟିକା ଯାହା କୃମି ବଟିକା ଦିଆହେଉଛି, ଆଉ ଯାହାର ଯାହା କିଛି ଦରକାର ସବୁ କାର୍ଯ୍ୟ କରୁଛନ୍ତି।
କୋଉ କୋଉ ପଶୁ ପକ୍ଷୀ ଦେଲେ?
ଛେଳି, ମେଣ୍ଢା, ଗାଈ, ବଳଦ, କୁକୁଡ଼ାକୁ ବି ଦେଇଛନ୍ତି ଆଜ୍ଞା।
ଆଚ୍ଛା, କ'ଣ କ'ଣ ରୋଗ ହବ ନାହିଁ?
ଇଏ ଟୀକା ଦେଇଛନ୍ତି ବଜବଜି ପାଇଁ ଆଉ।
ତୁମ ନାଁ କହିଲେ?
ମୋର ନାଁ କର୍ଣ୍ଣ ମହାନ୍ତ ଆଜ୍ଞା।
ହଁ, ଘର?
ଘର ପାନପୋଷି।
ଆଜି ଏ ପାନପୋଷି ଗାଁରେ କ'ଣ ହେଉଛି?
ଆଜି ଏଇ ପାନପୋଷି ଗ୍ରାମରେ ପ୍ରାୟ ଏଇ ପଶୁପକ୍ଷୀ କ୍ୟାମ୍ପ ଥିଲା ଆଜ୍ଞା। କ୍ୟାମ୍ପ ଥିଲା, ଛେଳିମାନଙ୍କୁ ଭିଟାମିନ୍।
କେତେ କେତେ ମେଣ୍ଢା ଆଣିଥିଲେ?
20 ମେଣ୍ଢା ଆଣିଥିଲି, 10ଟା, ଛେଳି 20ଟା ଆଜ୍ଞା।
ଆଚ୍ଛା, ଏଇ ଯେଉଁ ଇନ୍ସୁରାନ୍ସ ଦିଆଗଲା, ଏଥିରେ କ'ଣ ପଶୁପକ୍ଷୀ କ'ଣ ନ ହେବ?
ଏ କୁର୍ମି, ଭିଟାମିନ୍ ଏଗୁଡ଼ା ଦିଆହେଲା ଆଜ୍ଞା।
ଆଚ୍ଛା, ମେଡ଼ିସିନ ଦେଲେ?
ହଁ, ମେଡ଼ିସିନ ବି ଦେଲେ।
ଆଚ୍ଛା, ଗାଁ ସାରା ସବୁ ଲୋକ ଆଣିଥିଲେ?
ହଁ, ଗାଁ ସାରା ସବୁ ଆଣିଥିଲେ।
ଆଚ୍ଛା।
ଯିଏ ଯୁଆଡ଼େ ପାରିଲେ ବସିଲେ। ପିଲାଙ୍କୁ ଡାକ, ପିଲାଙ୍କୁ ଡାକ, ଆସିକି ସବୁ ବସିବେ।
ଆଉ ପରିଚୟ ରଖିବେ।
ନମସ୍କାର, ମୋ ନାମ ବବିତା ମହନ୍ତ, ଗ୍ରାମ ସେରାସପୋଷି, ଜିପି ଗୁମୁରା, ବ୍ଲକ ଝୁମ୍ପୁରା। ମୁଁ ଏଇ ଆରସେଟିରେ ପଶୁମିତ୍ର ତାଲିମ ନେଉଅଛି। ଆମେ ଏଠିକି ଆସିବାରୁ ଆଜି 22 ତାରିଖରୁ ଆସିଅଛୁ। ଆମର ଟ୍ରେନିଂ ଲାଷ୍ଟ ହେବ 20/8/2022। ଆଉ ଏଠି ଖାଇବା ପିଇବାର ସବୁ କିଛି ଭଲ ସୁବିଧା ରହିଛି। ରେସିଡେନ୍ସିଆଲ ଟ୍ରେନିଂ ନେଇପାରିବେ। ସେଠାକାରେ ମାନେ ରହିବା ପାଇଁ ଆମେ ବାଧ୍ୟ, ସେଠି ଛୁଟି ନୁହେଁ ନାହିଁ। ମାନେ 2 ମାସ ଯାକ ଆମେ ପୁରା ନିହାତି ଭାବରେ ରହିବୁ, ରହିକି ରେସିଡେନ୍ସିଆଲର ଟ୍ରେନିଂ ନେବୁ। ସେଠି ଖାଇବା ପିଇବା ପାଇଁ ସବୁ ସୁବିଧା ରହିଛି।
ଆପଣଙ୍କର ଇନଷ୍ଟିଚ୍ୟୁଟ୍ଟା କେଉଁଠି ଅଛି?
Rural Self Development Employment Institute.
କେଉଁଠି ଅଛି?
Keonjhar. ଏଟା ମାଇନିଂ ରୋଡ଼ରେ ବିଗ ବଜାରରୁ ଟିକେ ଆଗକୁ ଆଜ୍ଞା। ସେଠି ଅଲଗା ପ୍ରକାର ଟ୍ରେନିଂ, 60 ପ୍ରକାର ଟ୍ରେନିଂ ଦିଆହେଉଛି। ମାନେ ସମସ୍ତଙ୍କ ପାଇଁ ମାଗଣା ଟ୍ରେନିଂ। ଶିକ୍ଷାଗତ ଯୋଗ୍ୟତା ହେଲା ତାଙ୍କର ଅଷ୍ଟମରୁ ଦଶମ ପାସ୍ ହେଇଥିବା ଦରକାର। ତାପରେ ଏଜ୍ଟା ହେଲା 18ରୁ 45 ଭିତରେ ହେଇଥିବା ଦରକାର।
ଆପଣ ପ୍ରଶିକ୍ଷଣ ନେଇ ପାରିଲା ପରେ ଆପଣ ନିଜକୁ ଆତ୍ମନିର୍ଭର କରିପାରିବେ?
ଆଜ୍ଞା, ଗାଁ ଗହଳିରେ ଯେଉଁ ଛେଳି ଗାଈ ମାନେ ରଖିଛନ୍ତି, ସେଗୁଡ଼ାକ ଭ୍ୟାକ୍ସିନେସନ୍ କରିବା ଏବଂ କୃମିନାଶକ ଦେବା। ଆଉ ମୁଁ ଏମିତିରେ ବି ଅଛି, ଆମ ଓଏଲ୍ଏମ୍ର ପ୍ରାଣୀ ମିତ୍ର ଭାବରେ ଅଛି।
ଆପଣ ଯେଉଁ ଆମର ରହିଛନ୍ତି ବେକାର ଯୁବକ ଯୁବତୀମାନେ ରହିଛନ୍ତି, ତାଙ୍କ ପାଇଁ ଆପଣ କ'ଣ ସନ୍ଦେଶ ଦେବେ?
ଆଜ୍ଞା, ବେକାର ଯୁବକ ଯୁବତୀମାନଙ୍କ ପାଇଁ ତ ଆମର ଆରସେଟି ହେଲା ବହୁତ ଭଲ ତାଲିମ ସଂସ୍ଥା। ସେଠାରେ ଆମର ସମସ୍ତେ ଯାଇକି ମାନେ ବିନା ଖର୍ଚ୍ଚରେ ଟ୍ରେନିଂ ନେଇକି କିଛି ଶିଖିପାରିବେ। ଯେମିତିକି ଆମର ପିଲାମାନଙ୍କର ହେଲା ଡ୍ରାଇଭିଂ ଟ୍ରେନିଂ, କମ୍ପ୍ୟୁଟର ଟ୍ରେନିଂ ଏବଂ ଲେଡ଼ିଜ୍ମାନଙ୍କ ପାଇଁ ରହିଛି।
ଟେଲରିଂ ଅଛି, ବ୍ୟୁଟି ପାର୍ଲର ଅଛି, ମସରୁମ୍ ଅଛି, ଜୁଏଲାରୀ ମେକିଂ ଅଛି। ଏମିତି ମାନେ 60 ପ୍ରକାର ଟ୍ରେନିଂ ରହିଛି। ମାନେ ଯେକୌଣସି ବେକାର ଯୁବକ ଏବଂ ଯୁବତୀମାନଙ୍କ ପାଇଁ ମୁଁ ଅନୁରୋଧ କରିଛି, ସମସ୍ତେ ବି ଆରସେଟିର ଠିକଣା ନେଇକି ଯାଇକି ସେଠି ସୁବିଧାରେ ଏବଂ ମାନେ ସହଜରେ ଟ୍ରେନିଂ ନେଇପାରିବେ। ସେଠି ମାନେ ଟ୍ରେନିଂ ଦେବା ପାଇଁ ମାନେ ଯେଉଁ ଟିଚର ମାନେ ଆସନ୍ତି, ସେମାନେ ବହୁତ ଭଲ ଭାବରେ ଟ୍ରେନିଂ ଦିଅନ୍ତି। ନମସ୍କାର।
କେନ୍ଦୁଝର ଜିଲ୍ଲା ଝୁମ୍ପୁରାରୁ ବୀରେନ୍ଦ୍ର କୁମାର ମହନ୍ତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।